ମହାଭାରତର କାହାଣୀ କେବଳ ଶତ୍ରୁତା ବିଷୟରେ ନୁହେଁ, ବରଂ ଏଥିରେ ବନ୍ଧୁତା ଏବଂ ପ୍ରେମର ଅନେକ କାହାଣୀ ମଧ୍ୟ ଅନ୍ତର୍ଭୁକ୍ତ। କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କ ମଧ୍ୟରେ ବନ୍ଧୁତା ମହାଭାରତରେ ବନ୍ଧୁତ୍ୱର ଏକ ଉଦାହରଣ ଉପସ୍ଥାପନ। ସେମାନଙ୍କର ଗଭୀର ବନ୍ଧୁତ୍ୱର ଅନେକ କାହାଣୀ ମହାଭାରତରେ ପ୍ରଚଳିତ। ଆସନ୍ତୁ ସେହି ଘଟଣା ଗୁଡ଼ିକ ବିଷୟରେ ଜାଣିବା। ନମସ୍କାର ସାଙ୍ଗମାନେ, ମୁଁ ପ୍ରକାଶ। ଆମ ଚ୍ୟାନେଲ ଜେପିଏସ୍ ମୋଟିଭେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗେ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦେବାକୁ ମୋର ଅନୁରୋଧ ରହିଲା। ଯଦି ଭିଡ଼ିଓଟି ବହୁତ ଭଲ ଲାଗେ ବନ୍ଧୁ, ତାହେଲେ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏକଦା ଗୁରୁ ଦ୍ରୋଣାଚାର୍ଯ୍ୟ ରାଜକୁମାରମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆୟୋଜନ କରିଥିଲେ। କୌରବ ଏବଂ ପାଣ୍ଡବମାନଙ୍କ ବ୍ୟତୀତ ଦୂର ରାଜ୍ୟର ରାଜକୁମାରମାନେ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଆସିଥିଲେ। ଏହି ପ୍ରତିଯୋଗିତାରେ ଅର୍ଜୁନ ବହୁତ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ପରେ କର୍ଣ୍ଣ ସେଠାରେ ପହଞ୍ଚିଥିଲେ। ଅର୍ଜୁନ କରିଥିବା ସମସ୍ତ କାର୍ଯ୍ୟ କର୍ଣ୍ଣ କରିଥିଲେ। ଏହାପରେ କର୍ଣ୍ଣ ଅର୍ଜୁନଙ୍କୁ ଯୁଦ୍ଧ ପାଇଁ ଚୁନୌତି ଦେଇଥିଲେ, କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟ ଏହା କରିବାକୁ ମନା କରିଦେଇଥିଲେ, କାରଣ କର୍ଣ୍ଣ ଜଣେ ରାଜକୁମାର ନଥିଲେ ଏବଂ ଏହି ପ୍ରତିଯୋଗିତା ରାଜକୁମାରମାନଙ୍କ ମଧ୍ୟରେ ଥିଲା। ଏଥିସହିତ ଅର୍ଜୁନ ପ୍ରତିଯୋଗିତା ଜିତନ୍ତୁ ବୋଲି ଦୁର୍ଯ୍ୟୋଧନ ଚାହୁଁନଥିଲେ। ତେଣୁ ଦୁର୍ଯ୍ୟୋଧନ ଅଙ୍ଗ ଦେଶର ଶାସନକୁ କର୍ଣ୍ଣଙ୍କୁ ହସ୍ତାନ୍ତର କରି ତାଙ୍କୁ ଅଙ୍ଗ ରାଜ୍ୟର ରାଜା ଘୋଷଣା କରିଥିଲେ। ଏହିପରି ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଅର୍ଜୁନଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବା କ୍ଷମତା ଦେଇଥିଲେ। ଏହି ଘଟଣା ପରେ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ପାଇଁ ସର୍ବଦା କୃତଜ୍ଞ ଥିଲେ ଏବଂ ତାଙ୍କୁ ତାଙ୍କର ସର୍ବୋତ୍ତମ ବନ୍ଧୁ ଭାବରେ ଭାବିବା ଆରମ୍ଭ କରିଥିଲେ। କର୍ଣ୍ଣ ସର୍ବଦା ଦୁର୍ଯ୍ୟୋଧନଙ୍କୁ ସାହାଯ୍ୟ କରୁଥିଲେ ଏବଂ ଜଣେ ସଚୋଟ ସାଥୀଙ୍କ କର୍ତ୍ତବ୍ୟ ପାଳନ କରୁଥିଲେ। କର୍ଣ୍ଣ ବହୁତ ସାହସୀ ଥିଲେ, ତେଣୁ ସେ ଦୁର୍ଯ୍ୟୋଧନଙ୍କୁ ଯୋଦ୍ଧା ଭଳି ଯୁଦ୍ଧ କରିବାକୁ ଶିଖାଇଥିଲେ। ଯେତେବେଳେ ଦୁର୍ଯ୍ୟୋଧନ ତାଙ୍କ ମାମୁଁ ଶକୁନିଙ୍କ ପ୍ରଭାବରେ ପାଣ୍ଡବକୁ ବିଶ୍ୱାସଘାତକତା କରିବାକୁ ଚିନ୍ତା କଲେ, କର୍ଣ୍ଣ ତାଙ୍କୁ ଭୟଭୀତ ବୋଲି କହି ଗାଳି ଦେବାକୁ ଲାଗିଲେ। ଥରେ ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବକୁ ଜାଳିଦେବା ପାଇଁ ଲାକ୍ଷାଗୃହ ନିର୍ମାଣ କଲେ, କର୍ଣ୍ଣ ଦୁର୍ଯ୍ୟୋଧନଙ୍କୁ ଏମିତି କରିବାକୁ ମନା କରିଥିଲେ। କର୍ଣ୍ଣ କହିଥିଲେ, "ଦୁର୍ଯ୍ୟୋଧନ, ତୁମେ ତୁମର ସାହସିକତାକୁ ଯୁଦ୍ଧ କ୍ଷେତ୍ରରେ ପ୍ରଦର୍ଶନ କରିବା ଉଚିତ, କିନ୍ତୁ ଅନ୍ୟ ସହ ପ୍ରତାରଣା କରିବା ଠିକ୍ ନୁହେଁ।" ଯେତେବେଳେ ସେ ଅସୁବିଧାରେ ଥିଲେ, କର୍ଣ୍ଣ ସର୍ବଦା ଦୁର୍ଯ୍ୟୋଧନଙ୍କୁ ସମର୍ଥନ କରୁଥିଲେ। ଦୁର୍ଯ୍ୟୋଧନ ଚିତ୍ରାଙ୍ଗର ରାଜକୁମାରୀଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ରାଜକୁମାରୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଦୁର୍ଯ୍ୟୋଧନ କ୍ରୋଧିତ ହୋଇ ରାଜକୁମାରୀଙ୍କୁ ନେଇଗଲେ। ଅନ୍ୟ ରାଜାମାନେ ଦୁର୍ଯ୍ୟୋଧନଙ୍କ ପଛରେ ଦୌଡ଼ିଲେ। ସେମାନେ ଦୁର୍ଯ୍ୟୋଧନଙ୍କୁ ହତ୍ୟା କରିବାକୁ ଚାହୁଁଥିଲେ। ଏଠାରେ ମଧ୍ୟ କର୍ଣ୍ଣ ଦୁର୍ଯ୍ୟୋଧନଙ୍କୁ ସାହାଯ୍ୟ କରିଥିଲେ ଏବଂ ସମସ୍ତ ରାଜାଙ୍କୁ ପରାସ୍ତ କରିଥିଲେ। ମହାଭାରତର ଏହିପରି ଅନେକ ଘଟଣା ଘଟିଛି, ଯାହା ପ୍ରମାଣ କରେ ଯେ କର୍ଣ୍ଣ ଜଣେ ସାହସୀ ଯୋଦ୍ଧା ଏବଂ ଦୁର୍ଯ୍ୟୋଧନଙ୍କର ଜଣେ ବିଶ୍ୱସ୍ତ ସାଥୀ ଥିଲେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ମତାମତ ଦେବେ। ଆପଣମାନଙ୍କ ମତାମତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆସିବି କିଛି ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ।